ରୁଣଝୁଣ ଦିଦି,
କଣ ହେଲା ଅଭୟ?
ମତେ କୁହ, ଏ କଣ କରୁଛ ତମେ?
କଣ କରୁଛି ମୁଁ? ମତେ ତ କିଛି ଦେଖାଯାଉନି, ମୁଁ ତ କିଛି ବୁଝିପାରୁନି।
ଏସବୁ ନାଟକ କରିବା ବନ୍ଦ କର ଦିଦି। ତୁ ଏ ଭିଡିଓରେ ଅଛୁ, ସଫା ସଫା ଦେଖାଯାଉଛି। ମତେ କହ, କଣ କରୁଛୁ ତୁ?
ମତେ ଦେଖାଯାଉନି।
ତୁ ଏ ଭିଡିଓରେ ଅଛୁ, ହଁ ନା ନା? ହଁ ନା ନା?
ହଁ।
ତୋ ହାତରେ ସିଞ୍ଚନ ପାତ୍ର ଅଛି, ହଁ ନା ନା?
ହଁ।
ସେ ସିଞ୍ଚନରେ ତ ମଦ ରୁଣଝୁଣ ମିଶେଇଥିଲା।
ସେଥିରେ କଣ ପକେଇଲୁ ତୁ?
ପାଣି, ଗଙ୍ଗା ପାଣି।
ତାପରେ ସିଞ୍ଚନ ପାତ୍ରକୁ ତୁ ବିନ୍ଦିଆଙ୍କୁ ଦେଇଥିଲୁ?
ହଁ।
ବିନ୍ଦିଆ ଛିଞ୍ଚିବା ଆରମ୍ଭ କଲେ?
ହଁ।
ସେଥିରୁ ମଦ ବାହାରିଲା?
ହଁ।
କାରଣ ସେଥିରେ ତୁ ମଦ ମିଶେଇଥିଲୁ।
ହଁ।
କାହିଁକି?
ଏଇ ବିନ୍ଦିଆ ପାଇଁ, ଏଇ ବିନ୍ଦିଆ ପାଇଁ ନା ମୋ ସ୍ୱାମୀ ମତେ ଧମକ ଦେଇଛନ୍ତି। ମୁଁ ସେଇଥିପାଇଁ କରିଦେଲି। ମୁଁ ତାକୁ ହଇରାଣ କରିବାକୁ ଚାହୁଁଥିଲି, ବାସ୍, ଆଉ କିଛି ବି ନୁହେଁ। ମୁଁ ୟା ଛଡା ଆଉ କିଛି ବି କରିନି।
ତୁ ଏସବୁ କାମ ଏକା କରିଛୁ ନା କାହା ସାଙ୍ଗରେ ମିଶିକି?
ସେ ଅଭୟ।
ରୁଣଝୁଣ, ପ୍ରଭୁ ଶ୍ରୀରାମଙ୍କର ଜୟ ହେଉ। ନିଜ ଭାଉଜ ସହିତ ତୁ ଏମିତି କାମ କରିପାରିଲୁ? ଏମିତି କଣ ହେଇଯାଇଥିଲା, କଣ ହେଇଯାଇଥିଲା ଏମିତି ଯେ ବିଚାରୀ ବିନ୍ଦିଆ ବୋହୂଠାରୁ ପ୍ରତିଶୋଧ ନବା ପାଇଁ ତୁ ଏମିତି ଭାବି ପାରିଲୁ? ହଁ, ଆରେ ଘରର ମାନ ମର୍ଯ୍ୟାଦା ସବୁ କିଛି ବାଜିରେ ଲଗେଇଦେଲୁ ତୁ। ହଁ, ତୁ ଜାଣିଛୁ, ଆରେ ବିନ୍ଦିଆ ବୋହୂ କେତେ ବଡ ପ୍ରାୟଶ୍ଚିତ କରିବାକୁ ଯାଉଥିଲା। ଲଜ୍ଜା ଲାଗୁଛି, ଲଜ୍ଜା ଲାଗୁଛି ମତେ ତୋ ପାଇଁ, ଲଜ୍ଜା, ଲଜ୍ଜା ଲାଗୁଛି ତୋରି ପାଇଁ କି।
ମତେ ଗୋଟେ କଥା କହ ଦିଦି, ଏ ଦେଶୀ ମଦ ଘରକୁ ଆସିଲା କୋଉଠୁ?
ମୁଁ ଜାଣିନି। ମତେ ଘରୁ ମିଳିଗଲା ତ ମୁଁ କିଛି ଭାବି ପାରିଲିନି ଆଉ ଗଙ୍ଗା ଜଳରେ ମିଶେଇ ଦେଲି।
ମତେ କ୍ଷମା କରିଦିଅ ଅପା। ଆଜି ମୋ ପାଇଁ ତମକୁ
ବିନ୍ଦିଆ ବୋହୂ, ତୁ ଜମା ଚିନ୍ତା କରନା, ମୁଁ କଥା ହଉଛି ରୁଣଝୁଣ ସହିତ। ରୁଣଝୁଣ, ଆରେ ରୁଣଝୁଣ, ମୋ ମାଟା ପା, ମୋ ମାଟା ପା, ଶୁଣୁ ତ।
କଥା ହୁଅନି ମୋ ସହିତ ତମେ। ତମେ ମତେ ଜାବଡା ମାରିଲ ନା ମା?
କ୍ଷମା କରିଦେ ମତେ ରୁଣଝୁଣ। ମୁଁ ଯଦି ତତେ ଚାପୁଡ଼ା ମାରି ତୋ ମୁହଁ ବନ୍ଦ କରିନଥାନ୍ତି ତ ତୁ ମୋ ନାଁ କହିଦେଇଥାନ୍ତୁ। ତୋ ବାପାଙ୍କୁ ଯଦି ଏକଥା ଜଣା ପଡ଼ିଯାଇଥାନ୍ତା ତ ସିଏ ଆମର ଅବସ୍ଥା କଣ କରିଥାନ୍ତେ, ସେ କଥା ତ ତୁ ଜାଣିଛୁ ନା?
ସବୁ ଜାଣିଛି ମୁଁ, ଆଉ ସବୁ କଥାର ମୂଳ ସେ ବିନ୍ଦିଆ। କିନ୍ତୁ କଣ ହଉଛି ତାର? ତାର ତ କିଛି ହଉନି ନା। ସବୁ ବିପଦ ଆମ ଉପରେ ଆସି ପଡୁଛି ମା। ମୋ ସ୍ୱାମୀ ମତେ ସବୁଦିନ ବାପ ଘରେ ଛାଡ଼ିଦେବାର ଧମକ ଦଉଛନ୍ତି, ଆଉ ମୋ ଭାଇ ମତେ ଏଇଠି ଜେରା କରୁଛି, ଆଉ ମୋ ମା ତ ମତେ ଝାପଟା ମାରୁଛନ୍ତି। ବିନ୍ଦିଆର କଣ ହଉଛି? ରାଜକୁମାରୀ ହେଇ ବୁଲୁଛି ନା ସେ? ଆଉ ବାପା ବି ତା ପକ୍ଷ ନଉଛନ୍ତି ମା।
ରୁଞ୍ଜନ, ମୋ ଝିଅ, କଣ କରିବି? ମତେ କିଛି ବି ନାଇଁ।
ମୁଁ କଣ୍ଟ୍ରୋଲ ରୁମ୍ ଆସୁଛି। ମତେ ଏରିଆର ସମ୍ପୂର୍ଣ୍ଣ ସିସିଟିଭି ଚେକ୍ କରିବାର ଅଛି। ୟା, ପ୍ରକୃତରେ ଏ ଦେଶୀ ମଦ ଆସିଲା କୋଉଠୁ?
ତୋର ସାହସ କେମିତି ହେଲା ଏ ଭୁଲ କାମ କରିବାକୁ? ବୋହୂକୁ ମଜା ଚଖେଇବାର ଅଛି, ବହୁତ ବଢିଆ, କିନ୍ତୁ ଇଜ୍ଜତ କାହାର ଗଲା? କାହା ଇଜ୍ଜତ ଗଲା? କାନ୍ତିଲାଲ ଭରଦ୍ୱାଜର। ତମ ମାନଙ୍କର ଯୋଉ ବୁଦ୍ଧି ନା ଆଣ୍ଠୁରେ ନାହିଁ, ବରଂ ପାଦ ତଳେ ଅଛି। ଆରେ ଇଏ କଥା କଣ ଭୁଲି ଯାଉଛୁ ଯେ ତୋ ବୋହୂ ସିଏମ୍ ହବାକୁ ଯାଉଛି? ନିଜ ବୁଦ୍ଧିର ଲଣ୍ଠନ ଜଳାଅ। ବର୍ଫି ଦେବୀ, ଯଦି ସିଏମଙ୍କ ସହ ପଙ୍ଗା ନେଲୁ ନା, ତତେ ଜେଲ ପଠେଇଦବ ସେ। ଆଉ ଏମିତି ଦିନ ନ ଆସୁ ଯେ ତୁ କୌଣସି ରାସ୍ତା କଡ଼କୁ ଯାଇ ହାତରେ ଥାଳି ଧରି ଏଣେ ତେଣେ ଭିକ ମାଗିବୁ, ତୁ ବି ଆଉ ମୁଁ ବି, ଯୋଉଟା ମୁଁ ଚାହୁଁନି। ରହ। ତୁ ନିଜ କାରନାମାରେ ଲଜ୍ଜିତ ଅଛୁ ବର୍ଫି ଦେବୀ? ଚାଲ, ହାତ ଲଗା, ହାତ ଲଗା, ହାତ ଲଗା। ଏବେ ତତେ ଏମିତି ଶିକ୍ଷା ଶିଖେଇବି ଯେ ଜୀବନ ସାରା ତତେ ଦେଇଥିବା ଶିକ୍ଷା ତୋର ମନେ ରହିବ ଯେ କାନ୍ତିଲାଲ ଭରଦ୍ୱାଜ ସହ କୌଣସି ପ୍ରକାରର ଖେଳ ଖେଳିବା ଗ୍ରହଣୀୟ ନୁହେଁ। ଆଉ ଏହି ଚିହ୍ନ ସାରା ଜୀବନ ତୋ ପାଖରେ ରହିବ, ବୁଝିଲୁ? ୟାକୁ ହାତରେ ଧର। ଆଉ ଶୁଣି ରଖ ବର୍ଫି ଦେବୀ, ଆଉ କେବେ ଯଦି ବିନ୍ଦିଆ ପ୍ରତି କୌଣସି ଅନ୍ୟାୟ କଲୁ କି କିଛି ଭୁଲ ଭାଲ କାମ କଲୁ, ଏହା ସବୁବେଳେ ନିଜ ମୁଣ୍ଡରେ ରଖିବୁ ଯେ କାନ୍ତିଲାଲ ଭରଦ୍ୱାଜର କିଛି ଅନିଷ୍ଟ ନ ହେବା ଦରକାର। ଆଉ ଯଦି କିଛି ଓଲଟା ସିଧା ଭୁଲ ଭାଲ ହେଲା ତ ମୁଁ ତତେ ସେଇ ନିଆଁ ଚୁଲିରେ ପକେଇଦେବି। ଧରେକୁ, ବୁଝିଲୁ?
ମୋ ଝିଅ ଆଉ ମୋ ସ୍ୱାମୀ ଦି ଜଣ ମୋ ଉପରେ ରାଗିଛନ୍ତି। ଏବେ ଦେଖ ବିନ୍ଦିଆ ରାଣୀ, ମୁଁ ତୋ ସହିତ କଣ କରୁଛି। ପ୍ରଭୁ ଶ୍ରୀରାମଙ୍କର ଜୟ।
ଅପା, ତମେ କହିବ ଯଦି ଚା ସାଙ୍ଗରେ ପକୁଡ଼ି ବନେଇଦବା, ସମସ୍ତଙ୍କ ମୁଡ୍ ବି ଠିକ୍ ହେଇଯିବ।
ଆରେ ତମେ ତ ମୋ ମନ କଥା କହିଦେଲ। ତମେ ଗୋଟେ କାମ କର, ତମେ ବେସନ ଗୋଳା, ମୁଁ ଶୀଘ୍ର ଆଳୁ ପିଆଜ କାଟି ଦଉଛି।
ଠିକ୍ ଅଛି।
ଅପା, ଏ ମଦରେ ଭିଜା କାଗଜ ରୋଷେଇ ଘର ଅଳିଆ ଡବାରେ କୋଉଠୁ ଆସିଲା?
କେଜାଣି, କିନ୍ତୁ ଏଇଟା ଏଠି କାହିଁକି ପଡ଼ିଛି?
ଯଦି ଘରର କୌଣସି ଲୋକ ମଦ ମଗେଇଥିବେ ତାହେଲେ ହେଇପାରେ।
କିନ୍ତୁ
ରୁନଝୁନ ଅପା ବି କହୁଥିଲେ ଯେ ସେ ଜାଣିନାହାନ୍ତି ମଦ କୋଉଠୁ ଆସିଲା। ଆଉ ଏଇଟା ମଦ ବୋତଲ ଖୋଳର କିଛି ଅଂଶ ତ ନୁହେଁ। ଅଭୟ ବାବୁ ଠିକ୍ କହୁଥିଲେ, ମତେ ତାଙ୍କୁ ସାହାଯ୍ୟ କରିବାକୁ ହବ। ମୁଁ ଆସୁଛି।